ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଭାଙ୍ଗିବ ବେଆଇନ ଇଟାଭାଟି। ନୀଳଗିରି, ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନସ୍ଥ ମିରିଗିଣିଠାରୁ ବଉଳଗଢ଼ିଆ ପର୍ଯ୍ୟନ୍ତ ଅନେକ ଇଟାଭାଟି ଦୀର୍ଘ ଦିନ ଧରି ଗଢ଼ି ଉଠିଥିଲା। ଚେମିନି ଭାଟି ଓ ଚଦର ଭାଟି ଗୁଡ଼ିକରେ ମାଲିକମାନେ ପ୍ରତିପତ୍ତିଶାଳୀ ହୋଇଥିବାରୁ ବାରମ୍ବାର କୋର୍ଟର ନିୟମକୁ ଖାତିର ନ କରି ଇଟା କାଟି ଚାଲୁଥିଲେ। ନୀଳଗିରି ଅଞ୍ଚଳର ଇଟା ବହୁତ ମଜବୁତ ହୋଇଥିବାରୁ ତାହା ବଜାରରେ ଭାଉଥିଲା। ପ୍ରଶାସନକୁ ଚ୍ୟାଲେଞ୍ଜ କରି ସବୁ ନିୟମକୁ ଫୁ କରି ଇଟା କାଟିବା ମହଙ୍ଗା ପଡ଼ିଲା। ଜନୈକ ଇଟାଭାଟି ମାଲିକଙ୍କର ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ହାଇକୋର୍ଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଇକୋ ସେନ୍ସିଟିଭ୍ ଜୋନ୍ରେ ଗଢ଼ି ଉଠିଥିବା ସବୁ ପ୍ରକାର ଇଟାଭାଟି ସବୁକୁ ଭାଙ୍ଗିଦେବା ପାଇଁ। ଏହାଫଳରେ ମିରିଗିଣିଠାରୁ ବଉଳଗଢ଼ିଆ ପର୍ଯ୍ୟନ୍ତ ଗଢ଼ି ଉଠିଥିବା ମାଳ ମାଳ ଇଟାଭାଟି ଗୁଡ଼ିକୁ ମାଟିର ମିଶିବ, ଏଥିରେ ଏହା ନିଃସନ୍ଦେହ। 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି। ଖାଲି ଦେଖିବାକୁ ବାକି ରହିଲା ଏହା କେବେ ସମ୍ଭବ ହେଉଛି। ନୀଳଗିରିରୁ ବିମଳ ଦଳୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।